Good evening. ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆପଣମାନେ ମୁଁ ଏଇ ଯେଉଁ ଶାଢ଼ୀ ପିନ୍ଧିଛି ୟାର ଭିଡ଼ିଓଟା ଦେଖି ସାରିଥିବେ ଏଇ ଭିଡ଼ିଓ ଯିବା ପୂର୍ବରୁ। ତ କେମିତି କ'ଣ ଲାଗିଲା ମୋତେ ପକ୍କା କମେଣ୍ଟ କରିକି କହିବେ। ସେଇ ଭିଡ଼ିଓଟା ଯେଉଁଟା ମୁଁ ମାନେ ଏଇ ଯେଉଁ ମେକଅପ୍ ଗୋଟେ ହେଇଥିଲି, କେମିତି କ'ଣ ଲାଗିଲା ପକ୍କା ମୋତେ କମେଣ୍ଟ କରିକି ଜଣେଇବେ। ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି ତାହେଲେ ଦେଖିକି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆଜି ମୁଁ ଏବେଠୁ ଷ୍ଟାର୍ଟ କରୁଛି ଗୋଟେ ବ୍ଲଗ୍। ସନ୍ଧ୍ୟା ହେଇଗଲାଣି, 6:30 ଉପରେ ହେଲାଣି, କିନ୍ତୁ ସନ୍ଧ୍ୟା ମାନେ ଦିନ ଅଛି। ଆଉ ଭାବିଲି ଏତେ ସଜବାଜ ହେଇଛି ତ ଗୋଟେ ବ୍ଲଗ୍ ତ କରିଦେବା। ତ ସେ ଏଇଠି ଅଛନ୍ତି, ପବଜି ଖେଳୁଛନ୍ତି ପୁରା ସିରିୟସଲି। ହ୍ୟାଲୋ କରିଦିଅ ଟିକେ, ହ୍ୟାଲୋ କରିଦିଅ ଟିକେ, ହ୍ୟାଲୋ। ତ ଆମେ ଯିବା। ତ ଘର ଭିତରେ ଟିକେ ଲାଇଟ୍ ପ୍ରୋବ୍ଲେମ୍ ଆସିଲା, ମାନେ ସନ୍ଧ୍ୟା ହେଇଗଲାଣି ନା, ସେଥିପାଇଁ ମୁଁ ସେ ଭାବିଲି ବାହାରକୁ ଟିକେ ପଳେଇ ଆସେ। ମୁଁ ଆଜି ହେଉଛି ସୋମବାର, ମୁଁ ରବିବାର ଦିନ ମାନେ କାଲି ନାଇଁ ପରଦିନ, ହଁ ପରଦିନ ରାତିରେ ବନେଇଥିଲି ମାଛ ର ଗୋଟେ ବଢ଼ିଆ ଆଇଟମ୍। ତାର ଭିଡ଼ିଓଟା ମୁଁ ବନେଇକି ରଖିଛି, ସେଇଟା ସେୟାର କରୁଛି, ଦେଖନ୍ତୁ। ଆଉ ଯଦି ବନଉଥିବେ ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ, ଆଉ ଯଦି ନ ବନଉଥିବେ ତାହେଲେ ବି ମୋତେ କହିବେ, ମୁଁ ଜାଣିବି ସେଇଟା ନୂଆ ଆଇଟମ୍ କି ସେମିତି କିଛି ଆଇଟମ୍ ଆପଣମାନେ ବନଉଛନ୍ତି ବୋଲି। ତ ମୁଁ ଭାବିଲି ଫାଷ୍ଟରେ ମାଛରେ କ'ଣ ବନେଇବି, ଏତେ କଣ୍ଟା ମାଛ ଭାବିକି ବନେଇଦେଲି, ମାନେ ବହୁତ କଣ୍ଟା ମାଛ।
खड़ा मत रहो, खड़ा मत रहो, सो जाओ।
ଆଉ ବନେଇକି ମାନେ ମାଛର ଯେଉଁ ଆଇଟମ୍ଟା ମୁଁ ବନେଇଥିଲି ସେଇଟା ଦେଖନ୍ତୁ, କେମିତି କ'ଣ ଲାଗିଲା ମୋତେ ପକ୍କା କମେଣ୍ଟ କରିକି କହିବେ। ତ ଚାଲନ୍ତୁ ତାହେଲେ ଆପଣମାନେ ଦେଖନ୍ତୁ, ଦେଖି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି।
अरे चार लोग साथ में रहेंगे तो आराम से चिकन डिनर।
ଖେଳ ପବଜି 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 ପବଜି, ନିଶା ନିଶା। ମୁଁ ଏବେ ରିଅଲାଇଜ୍ କରୁଛି ମୁଁ କାହିଁକି କହିଲି ପବଜି ଖେଳିବା ପାଇଁ। ମୋର ଗୋଟେ ସାଙ୍ଗଟେ କହିଲା, ସବୁ ସ୍ତ୍ରୀମାନେ ମନା କରୁଛନ୍ତି ତାଙ୍କ ସ୍ୱାମୀମାନଙ୍କୁ ପବଜି ଖେଳିବା ପାଇଁ, ତୁ କହୁଛୁ ଖେଳିବା ପାଇଁ। ମୁଁ କହିଲି ଆରେ ସିଏ ଏତେ ଖେଳିବେନି ମ, ଦେଖିଲା ବେଳକୁ ସିଏ ଏତେ ଖେଳୁଛନ୍ତି, ମୋତେ ଲାଗୁନି ଆଉ କିଏ ସେତିକି ଖେଳୁଥିବ ବୋଲି। ଆଉ ମୋ ଘରର ଅବସ୍ଥା ପୁରା ବର୍ବାଦ ହେଇକି ଅଛି, ଆଲଣା ସବୁଆଡ଼େ। ତେଣୁକରି ମୁଁ ଦେଖେଇବାକୁ ଚାହୁଁନି, ମୁଁ ସଜାଡ଼ିଲା ପରେ ଆପଣମାନଙ୍କ ସହିତ ଦେଖେଇବି, ସେୟାର କରିବି। ଚାଲନ୍ତୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି କ'ଣ ଲାଗିଲା ମୋତେ ପକ୍କା କମେଣ୍ଟ କରି କୁହନ୍ତୁ।
ତ ମୁଁ ବନଉଛି ଚିଲି ଫିସ୍, ଯେଉଁଟା ମୁଁ କହୁଥିଲି, ଆପଣମାନେ କହିବେ ପ୍ରକୃତରେ ଚିଲି ଫିସ୍ କୁହାଯିବ କି ନାହିଁ। ତ ଏଇଟା ବହୁତ କଣ୍ଟା ମାଛ। ମୁଁ ଏଠି ତାକୁ ଟିକେ ଲୁଣ ଆଉ ହଳଦୀ ପକେଇକି ତାକୁ ଟିକେ ସିଝେଇ ଦେଉଛି। ଖାଲି ସେମିତି ଷ୍ଟିମ୍ରେ ବି ସିଝି ଯାଇ ପାରିଥାନ୍ତା ଯଦି ମୁଁ ଖାଲି ଷ୍ଟିମ୍ରେ ସିଝେଇଥାନ୍ତି, କିନ୍ତୁ ମୁଁ ଭାବିଲି ଏମିତି ପାଣିରେ ଦେଇଦେଲେ ଅଧିକା ମାନେ କମ୍ ସମୟ ଭିତରେ ସିଝିଯିବ। ତ ଏଠି ମୁଁ ଲୁଣ ହଳଦୀ ପକେଇକି ସିଝେଇକି ବାହାର କରି ରଖିଦେଇଛି, ଦେଖିପାରୁଥିବେ ଥାଳିରେ। ଆଉ ମୁଁ ଭୁଲିଗଲି ଲାଞ୍ଜରେ ବହୁତ କଣ୍ଟା ଥାଏ, କିନ୍ତୁ ମୁଁ ଲାଞ୍ଜଟାକୁ ବି ସିଝେଇ ଦେଇଥିଲି, କିନ୍ତୁ ବହୁତ କଷ୍ଟ କରିବାକୁ ପଡ଼ିଲା ଏଥିରୁ କଣ୍ଟା ବାହାର କରିବା ପାଇଁକି। ତ ଫାଇନାଲି ମୁଁ କଣ୍ଟା ସବୁ ବାହାର କରିଦେଇଛି। ଟିକେ ଟେଷ୍ଟି ଖାଇବେ ମାନେ ଯାହା ବି ହେଲେ ଭଲ ପରିଶ୍ରମ ତ କରିବାକୁ ପଡ଼ିବ, ବଢ଼ିଆ ସେ ପରିଶ୍ରମ କରିବା ପାଇଁ ପଡ଼ିବ। ପାଖାପାଖି ମୋତେ ଘଣ୍ଟାଟେ ଲାଗିଗଲା। ତ ଏଠି ଲୁଣ ପକେଇ ଦେଇଛି, ତାପରେ ଏଠି ମୁଁ ପକଉଛି ହଳଦୀ, ତାପରେ ଏଠି ମୁଁ ପକଉଛି ଟିକେ ଗରମ ମସଲା ପାଉଡ଼ର। ମସଲା ଯେକୌଣସି ବି ଆପଣ ପକେଇ ପାରିବେ, ଏଠି ଚାଟ୍ ମସଲା ବି ପକେଇ ପାରିବେ ଯଦି ଟିକେ ଖଟା ଖଟା ଖାଇବା ପାଇଁ ଚାହୁଁଛନ୍ତି। ତ ଏଠି ମୁଁ ପକଉଛି ଅଦା ରସୁଣର ପେଷ୍ଟ ଗୋଟେ ସ୍ପୁନ୍ ନେଇଛି। ତାପରେ ଏଠି ମୁଁ ନେଇଛି ଲଙ୍କା ଗୁଣ୍ଡ, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକେଇ ପାରିବେ କାଟିକି, ମୁଁ ଏଠି ଲଙ୍କା ଗୁଣ୍ଡ ହିଁ ନେଇଛି। ତାପରେ ଏଠି ମୁଁ ନେଉଛି ଟିକେ ମଇଦା, ଅଧା ଚାମଚ ଅଛି ମଇଦା ଏଠି। ତାପରେ ମୁଁ ଏଠି ନେଇଛି ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ ବି ମୁଁ ଅଧା ଚାମଚ ନେଇଛି ଟିକେ କ୍ରିସ୍ପି ହେବା ପାଇଁକି। ତ ତାପରେ ମୁଁ ଆକୁ ସବୁ ଭଲ ଭାବରେ ଟିକେ ମିକ୍ସ କରିଦେବି। ସବୁ ଗୁଡ଼ା ମସଲା ଆଉ ଚାଉଳ ଗୁଣ୍ଡ ମଇଦା ସବୁ ପକେଇକି ମିକ୍ସ କରିଦେବି। ଯଦି ଚାଉଳ ଗୁଣ୍ଡ ନଥିବ ତ କର୍ଣ୍ଣଫ୍ଲୋର୍ ବି ପକେଇ ପାରିବେ, କ୍ରିସ୍ପି ହେବା ପାଇଁ କର୍ଣ୍ଣଫ୍ଲୋର୍ ବି କ୍ରିସ୍ପି କରେଇଦେବ। ଆଉ ଏଠି ମୁଁ ନେଇଛି ଲେମ୍ବୁ ରସ ଅଧା ଚାମଚ। ଲେମ୍ବୁ ରସ ଟିକେ ତାର ଯେଉଁ ଆଇଁଷ ସ୍ମେଲଟା, କାହିଁକି ନା ମୁଁ ଏଟାକୁ ଖାଲି ସିଝେଇଛି, କିଛି ତେଲ ପକେଇନି, ସେଥିପାଇଁକି ତ ଆଇଁଷ ସ୍ମେଲଟା ବି ତାର ଆଉ ହେବନି ଲେମ୍ବୁ ରସ ଟିକେ ପକେଇଲେ। ତ ତାପରେ ମୁଁ ଏଠି ଭଲ ଭାବରେ ସବୁ ମିଶେଇ ସାରିଲା ପରେ ଏଠି ମୁଁ ହାତରେ ଏମିତି ତାକୁ ଟିକେ ମାଛ ଟାଇପ୍ର କରିଦେଉଛି। ତାପରେ ମୁଁ ଭାବୁଥିଲି କି ତା ମଝିରେ ଟିକେ କଣା କରିବି, ମାଛଟା ଯେମିତି ଦେଖାଯିବ ସେମିତି ଦେଖାଯିବା ପାଇଁ। ତାପରେ ପୁଣି ଭାବିଲି ନାହିଁ, ପୁଣି ମନେ ମନେ ଭାବିଲି ଏତେ ପରିଶ୍ରମ କିଏ କରିବ, ଅଲରେଡ଼ି ମୁଁ କଣ୍ଟା ବାଛିକି ଗୁଡ଼ାଏ ପରିଶ୍ରମ କରିଦେଇଥିଲି।
ପାଖାପାଖି ମୋତେ ପୁରା ଘଣ୍ଟାଟେ ଲାଗିଗଲା କଣ୍ଟା ବାହାର କରିବା ପାଇଁ। ଆଉ ଲାଞ୍ଜରୁ ତ କେତେ କଣ୍ଟା ବାହାରିବ ଆପଣମାନେ ଜାଣିଥିବେ, କେତେ ପରିଶ୍ରମ ମୁଁ କରିଛି ଏଇଟା ବନେଇବା ପାଇଁକି। ତ ମୁଁ ଏବେ ସବୁ ଗୁଡ଼ାକ ତାକୁ ଏମିତି ମାଛ ଟାଇପ୍ର ଟିକେ ସେପ୍ ଦେଇଦେଉଛି ଭଲ ଦେଖାଯିବା ପାଇଁକି, କାହିଁକିନା ଆମେ ଭଲ ଖାଉଛନ୍ତି ମାନେ ଭଲ ଦେଖାଯିବା ବି ଦରକାର ଖାଇବାଟା, ତ ଅଧିକା ଲୋଭ ହେବ ଖାଇବା ପାଇଁକି। ତାପରେ ଏଠି ମୋର ସବୁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତାପରେ ମୁଁ ଏଠି କଡ଼େଇରେ ତେଲ ଗରମ କରିନେଇଛି, ସୋରିଷ ତେଲ ମୁଁ ପକେଇଛି। ଏଠି ମାଛଟାକୁ ସୋରିଷ ତେଲରେ ଭାଜିଲେ ହିଁ ଭଲ ଲାଗେ, ତାର ଟେଷ୍ଟ ଅଧିକା ଆସେ। ତ ଏଠି ମୁଁ ସବୁ ମାଛକୁ ଏମିତି କଡ଼େଇରେ ପକେଇକି ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ଟିକେ କ୍ରିସ୍ପି ବି ହେବ, ତ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଭାଜିଦେବା ଦୁଇ ପଟ ସାଇଡ଼କୁ ଓଲଟେଇକି। ତ ଏଠି ଦେଖିପାରୁଥିବେ ମାଛ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି, ପୁରା ଆମର ସେଟା ପୁରା କ୍ରିସ୍ପି ହେଇଯାଇଛି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍କୁ ପଳେଇ ଆସିଛି, ଗୋଟେ ସୁନ୍ଦର କଲର୍ ଦେଖାଯାଉଛି ମାଛ ଗୁଡ଼ା। ଲୋଭ ହେଉଛି ନା ନାହିଁ ଏମିତି ଖାଇବା ପାଇଁକି? ତ ଚାଲନ୍ତୁ ତାହେଲେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଏଠି କ'ଣ କରିବା, ଆମେ କଡ଼େଇରେ ଟିକେ ତେଲ ଗରମ କରିଦେବା। ମୁଁ ସେଇ ତେଲରେ ହିଁ କରୁଛି, ଅଧିକା ତେଲ ଦେଇଥିଲି ସେଥିପାଇଁ। ତ ତେଲ ଏଠି ଟିକେ ଗରମ ହେଇଗଲା ପରେ ମୁଁ ଏଠି ଜିରା ପକେଇ ଦେଇଛି, ତାପରେ ହେଙ୍ଗୁ ପାଉଡ଼ର ଟିକେ ପକାଉଛି। ତାପରେ ଏଠି ମୁଁ ଟିକେ ରସୁଣ ପକାଉଛି ଛୋଟ ଛୋଟ କରିକି କାଟିକି। କିଛି ଜିନିଷ ଚିଲି ଟାଇପ୍ର ବନେଇଲେ ରସୁଣଟା ପକେଇଲେ ଅଧିକା ତାର ଟେଷ୍ଟ ଆସେ। ତ ଏଠି ମୁଁ ରସୁଣ ଜିରାକୁ ଟିକେ ଭଲ ଭାବରେ ଭାଜି ଦେଉଛି। ରସୁଣଟା ଟିକେ ଭାଜି ହେଇଗଲା ପରେ, ତାର କଞ୍ଚା ସ୍ମେଲ୍ ଟିକେ ପଳେଇଲା ପରେ ମୁଁ ଏଠି ପିଆଜ ଆଉ କ୍ୟାପ୍ସିକମ୍କୁ କାଟିକି ରଖିଛି ଛୋଟ ଛୋଟ କରିକି। ତ ଏବେ ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ପକେଇକି ତାକୁ ଟିକେ ଭାଜିବି। ତ ତାକୁ ପାଖାପାଖି 1 ମିନିଟ୍ ଭାଜିବା ପରେ ମୁଁ ଏଠି ଲୁଣ ପକାଉଛି ସ୍ୱାଦ ଅନୁସାରେ ଯେତିକି ଦରକାର। ତାପରେ ମୁଁ ଏଠି ପକାଉଛି ହଳଦୀ। ହଳଦୀ ଆଉ ଲୁଣ ପକେଇକି ତାକୁ ଭଲ ଭାବରେ ଟିକେ ଗୋଳେଇବି। ତ କ୍ୟାପ୍ସିକମ୍ ଆଉ ପିଆଜଟା ଟିକେ ଭାଜି ହେଇ ଆସିଲା ପରେ ମୁଁ ତାପରେ ସସ୍ ପକେଇବି। ସସ୍ରେ ମୁଁ ଏଠି ନେଇଛି ଟମାଟୋ ସସ୍, ଆଉ ଟମାଟୋ ସସ୍ରେ ମୁଁ ଟିକେ ରେଡ଼୍ ଚିଲି ସସ୍ ନେଇଛି। ତ ରେଡ଼୍ ଚିଲି ସସ୍ଟା ନେଲି, ଗ୍ରୀନ୍ ଚିଲି ସସ୍ ନେଇନି, କାହିଁକିନା ରେଡ଼୍ ଚିଲି ସସ୍ଟା ନେଲେ ଟିକେ ସେଟା ଅଧିକା ଭଲ ଦେଖାଯିବ। କାହିଁକିନା କିଛି ମୁଁ କଲର୍ ଏଥିରେ ଆଡ଼୍ କରୁନି, ଆପଣମାନେ ଚାହିଁଲେ କିଛି ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ତାପରେ ଏଠି ମୁଁ ନେଇଛି ସୋୟା ସସ୍। ସୋୟା ସସ୍ ମୁଁ ନେଉଛି ପାଖାପାଖି ଗୋଟେ ଅଧା ସ୍ପୁନ୍ ନେଇଛି, ଛୋଟ ଚାମଚରେ ଗୋଟେ ଚାମଚ। ତ ମୁଁ ଏଠି ସୋୟା ସସ୍କୁ ବି ପକାଇ ଦେଉଛି। ତାପରେ ଭଲ ଭାବରେ ତାକୁ ଗୋଳେଇବି ଟିକେ। ଏଇଟା ଗୋଳେଇ ହେଇ ଆସିଲେ ଆମେ ଏଠି କର୍ଣ୍ଣଫ୍ଲୋରକୁ ଟିକେ ଏମିତି ପାଣିରେ ମୁଁ ଗୋଳେଇକି ପକାଉଛି, ଯେଉଁଟାକି ଟିକେ ଥିକ୍ କରିବ। ତ ତାପରେ ଏଇଟା ହେଇଗଲା ପରେ ମୁଁ ଏବେ ମାଛର ଯେଉଁ ବନେଇକି ରଖିଥିଲି ସେଗୁଡ଼ା ସବୁ ପକେଇଦେବି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବି, ତାପରେ ଆମର ରେଡ଼ି ହେଇଯିବ। ତ ଏଠି ଦେଖିପାରୁଥିବେ ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ତ ଆମର ଏବେ ରେଡ଼ି ହେଇଯାଇଛି ଚିଲି ଫିସ୍। ମୁଁ ତ ଚିଲି ଫିସ୍ ବୋଲି କହୁଛି, ଆପଣମାନେ ଦେଖିଲେ ତ ଲାଷ୍ଟ ଯାଏଁ। ତ ଯଦି ଲାଷ୍ଟ ଯାଏଁ ଦେଖିଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ସବୁବେଳେ ରଖିଥାନ୍ତୁ। ଆଉ କ'ଣ ନାଁ ଦେଇଛନ୍ତି ଆପଣ ପକ୍କା ମୋତେ କମେଣ୍ଟ କରିକି କହିବେ। କେମିତି କ'ଣ ଲାଗିଲା ଆଜିର ରେସିପି ବି ମୋତେ କମେଣ୍ଟ କରିକି ଜଣାଇବା ପାଇଁକି ଭୁଲିବେନି। ରହୁଛି, ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।